ଲୋକେ। ଶୀତ ଋତୁରେ ବର୍ଷା, ଅସ୍ତବ୍ୟସ୍ତ ହେଲେଣି କଟକବାସୀ। ଗୋଟିଏ ପଟେ ଶୀତକୁ ଅନ୍ୟପଟେ ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା। ଘରୁ ବାହାରିବା ହୋଇପଡ଼ିଲାଣି କଷ୍ଟକର। ରାସ୍ତାଘାଟ ଏକ ପ୍ରକାର ସୁନସାନ। ଘରୁ ବାହାରିଲେ ସ୍ୱେଟର ପିନ୍ଧିବେ ନା ରେନିକୋଟ୍ ପିନ୍ଧିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ।
ଶୀତଦିନରେ ଏବେ ବହୁତ କନଫ୍ୟୁଜ୍। ବର୍ଷା ଏତେ ଲାଗି ରହୁଛି, ତ ନିଜର ଡ୍ୟୁଟି ବଗେରା ବି କରିବାକୁ ପଡ଼ିବ ଆମକୁ। ତ ଏଇ ଶୀତ ଦିନେ ବି ଆମେ କନଫ୍ୟୁଜ୍ ଯେ ଆମେ ଜ୍ୟାକେଟ୍ ପିନ୍ଧିବା ନା ସ୍ୱେଟର ପିନ୍ଧିବା ନା କ'ଣ ପିନ୍ଧିବା, ରେନକୋଟ୍ ପିନ୍ଧିବା, କେମିତି ବାହାରିକି ଆସିବା ଏଇ ଶୀତ ଦିନ ଅଦିନିଆ ବର୍ଷାରେ। ଶୀତ ଦିନ ଯେଉଁଟାକି ଆମର ସିଜିନ୍ ନୁହଁ ଯେଉଁ ବର୍ଷାର, ତେବେ ବର୍ଷା ଲାଗି ରହିବାରୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ଗତ 2 ଦିନ ଧରି କୋହଲା ପାଗ ରହିଥିବା ବେଳେ ଶୁକ୍ରବାର ସକାଳୁ କଟକରେ ଜାରି ରହିଛି ବର୍ଷା, ଯାହା ଶୀତର ପ୍ରଭାବକୁ ସାମାନ୍ୟ ବୃଦ୍ଧି କରାଇଛି। ତେବେ ବର୍ଷା ଏବଂ ଶୀତରୁ ରକ୍ଷା ପାଇବା ପାଇଁ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବି କାହା ଘର ତଳେ ନେଉଛନ୍ତି ଆଶ୍ରୟ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।